ଦେଖନ୍ତୁ, ଶ୍ରାବଣର ପ୍ରଥମ ସୋମବାର ଶ୍ରୀ ଲୋକନାଥଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି ଏବଂ ରାତି 12ଟା 10 ମିନିଟରେ ଶ୍ରୀ ଲୋକନାଥଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତୀ, ଅବକାଶ ନୀତି ପରେ ଇଏ ହେଉଛି ବାସ୍ତବ ଚିତ୍ର। ଜଳ ଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ଯାଉଛନ୍ତି ଶ୍ରୀ ଲୋକନାଥଙ୍କ ପୀଠକୁ। ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର, ଦେବଦେବ ମହାଦେବ ଏବଂ ଶ୍ରୀକ୍ଷେତ୍ରର ମୁଖ୍ୟ ପୀଠ। ଏବଂ ଆପଣ ଦେଖିପାରୁଥିବେ ଯେ ରାତି 12ଟା 45 ମିନିଟ ସମୟରୁ ଏଇଭଳି ଭାବେ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ପୀଠକୁ ଯାଇ ଶ୍ରୀ ଲୋକନାଥଙ୍କର ସେ ମସ୍ତକ ଉପରେ ଜଳଲାଗି କରୁଛନ୍ତି। ଏବଂ କିଏ ମହାନଦୀର ଗଡ଼ଗଡ଼ିଆ ଘାଟରୁ ଜଳ ଆଣିକିରି ଆସିଛି, କିଏ ଭାର୍ଗବୀ ନଦୀରୁ ଜଳ ଆଣି ଆସିଛି ଏବଂ କିଏ ବୈତରଣୀରୁ ଜଳ ଆଣି ଆସିଛି, ତ କିଏ ଗଙ୍ଗାରୁ ଜଳ ଆଣି ଆସିଛନ୍ତି ଜଳଲାଗି କରିବା ପାଇଁ। ଶ୍ରାବଣର ପ୍ରଥମ ସୋମବାର 10 ତାରିଖ ଏବଂ 17 ତାରିଖ ଦୁଇଟି ସୋମବାର ଜୁଲାଇ ମାସରେ ଜଳଲାଗି କରିବେ ଏବଂ ଅଗଷ୍ଟ ମାସରେ ମଧ୍ୟ 2 ଦିନ, ମାନେ କହିପାରିବା 21 ତାରିଖ ଏବଂ 28 ତାରିଖ ଏଇଭଳି ଭାବେ ଜଳଲାଗି କରାଯିବ। ଏବଂ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଗୋପାଳ ଯେ ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି। ଏ ଧାଡ଼ି ବୋଧହୁଏ ଆଜି ସନ୍ଧ୍ୟା ବେଳକୁ ଯାଇକରି ଏ ଧାଡ଼ି ଶେଷ ହେବ। ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 18,000ରୁ ଉର୍ଦ୍ଧ୍ୱ ଟିକେଟ୍ ହୋଇସାରିଲାଣି ଏବଂ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି। ଆମ ସହିତ ଲୋକନାଥଙ୍କର ସେବକ ଅଛନ୍ତି, ଚନ୍ଦନ ପଣ୍ଡା ଅଛନ୍ତି। କ'ଣ କହିବା, କେତେବେଳେ ଦ୍ୱାର ଫିଟା ନୀତି ହେଲା ଏବଂ କିଭଳି ଭାବେ କାଉଡ଼ିଆ ଭକ୍ତ ଶୃଙ୍ଖଳିତ ଭାବେ ଯାଉଛନ୍ତି?
ଅତି ଶୃଙ୍ଖଳିତ ଭାବେ ନୀତିଗତି ଏଇନେ ଚାଲିଛି। ରାତି 12ଟା 10 ମିନିଟରେ ଦ୍ୱାର ଫିଟା ହେଇଥିଲା। ତାପରେ ମଙ୍ଗଳ ଆଳତୀ, ଅବକାଶ ନୀତି ସାରି ଠାକୁରଙ୍କ ଜଳ ଲାଗି ହେଇଥିଲା। ବର୍ତ୍ତମାନ ସୁଦ୍ଧା ଜଳ ଲାଗି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ଅନୁପାଳିତ ହେଉଛି।
ଆପଣ ଦେଖିପାରୁଥିବେ ଜଳଲାଗି କରିବା ପାଇଁ ଗୋଟେ ବିଶ୍ୱାସକୁ ନେଇକରି ସେମାନେ ଆସୁଛନ୍ତି। ସେ ବିଶ୍ୱାସକୁ ଆପଣ କିଭଳି ଭାବେ ସାକାର କରୁଛନ୍ତି ଏବଂ ଜଳଲାଗି ସଠିକ ଭାବେ କରାଯାଉଛି ଶ୍ରୀ ଲୋକନାଥଙ୍କ ପୀଠରେ?
ଆଜ୍ଞା, କାରଣ ମହାଦେବ ହେଉଛନ୍ତି ଅଭିଷେକ ପ୍ରିୟ। ତ ତାଙ୍କୁ ଜଳ ଲାଗି କଲେ ବିଶ୍ୱାସ ଅଛି ଯେ ସଂସାର ଶାନ୍ତି ହେବ ବୋଲି। ତ ଯେଉଁମାନେ ମାନସିକଧାରୀ, ତ ସେମାନେ ଜଳ ଧରି ଆଉ ଠାକୁରଙ୍କ ଉପରେ ଜଳ ଲାଗି କରନ୍ତି ଆଉ ନିଜର ମାନସିକ ପୂରଣ କରନ୍ତି।
ନିଜର ମାନସିକ ପୂରଣ କରନ୍ତି। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କ'ଣ କହିବା ଯେ ଆପଣମାନେ କେଉଁ କେଉଁ ଜାଗାରୁ ଆଣିଛନ୍ତି, ଜଳ ଧରି ଆସିଛନ୍ତି କେଉଁ ଜାଗାରୁ, କେଉଁଠୁ ଜଳ ଲାଗି କରିବା ପାଇଁ ଆସିଛନ୍ତି? ନିଶ୍ଚିତ ଇଏ ଲମ୍ବା ଭିଡ଼ ଏବଂ କ'ଣ କହିବା, କେତେ ବିଶ୍ୱାସ। ଇଆଡ଼େ ଆସନ୍ତୁ। ହଁ, ନିଶ୍ଚିତ ଇଏ ବିଶ୍ୱାସର କଥା, ଇଏ ଭାବର କଥା, ଇଏ ଭକ୍ତିର କଥା ଏବଂ ଇଏ ପ୍ରେମର କଥା। ଜଗନ୍ନାଥଙ୍କୁ ଯେଭଳି ଭାବେ ପ୍ରେମ କରିଥାନ୍ତି, ଶ୍ରୀ ଲୋକନାଥଙ୍କୁ ମଧ୍ୟ ସେଇଭଳି ଭାବେ ସେଇ ଭକ୍ତି ଭାବ। କ'ଣ କହିବା, ଗଡ଼ଗଡ଼ିଆ ଘାଟରୁ କେତେ କଷ୍ଟ ଥିଲା?
କଷ୍ଟ ବହୁତ ଭିଡ଼ ଥିଲା। ଆମେ 4:30 ବେଳେ ପାଣି ମଡ଼େଇଲୁ, ଉଠେଇନା ଚାଲି ଚାଲି ଆସୁଛୁ।
କ'ଣ ମାନସିକ କରି ଆସିଛନ୍ତି ଶ୍ରୀ ଲୋକନାଥ?
ମାନସିକ ଅଛି ଯାହା ଆଉ ପୁଅର ପ୍ରତି ମାନସିକ କରି ଆସୁଛୁ ଆଉ।
କ'ଣ ପୁଅର? ଇଏ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର।
ଭଲ ରହିବ କେମିତି, ଭଲ ପାଠ ପଢିବ।
କ'ଣ କହିବା?
ନାଇଁ, ବହୁତ ଭଲ ଲାଗୁଛି ସେ ଠାକୁର।
ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ବହୁତ ବହୁତ ବିଶ୍ୱାସ ଥିବାରୁ ଆସୁଛୁ।
ହଁ।
ଏବେ ପୁଣି ପୂର୍ବ ବର୍ଷ ଆସିଥିଲୁ, ଏ ବର୍ଷ ପୁଣି ଆସିଛୁ, ପୁଣି ଆଗଲା ବର୍ଷ ଆସିତେ ଚେଷ୍ଟା କରିବୁ ଆଉ।
କ'ଣ କହିବା?
ସବୁ ଭଲ ରହିଛି। ସବୁ ମନ୍ଦିରକୁ ସବୁ ବର୍ଷ ଏମିତି ଗଲା ବର୍ଷ ଆସିଥିଲୁ, ଏ ବର୍ଷ ବି ଆସୁଛୁ, ଏମିତି ଲାଗି ରହିଛି, ସବୁ ଠିକ୍ ଠାକ୍।
ନିଶ୍ଚିତ। କ'ଣ କହିବା, ମନରେ କେତେ ଭକ୍ତି ଏବଂ ମାନସିକ କିଛି ଅଛି କି ଆପଣଙ୍କର?
ମାନସିକ ଥିବାରୁ ମୁଁ ଆସିଛି।
କ'ଣ?
ମାନସିକ ପୁଅ ପାଇଁ ଆସିଛି।
କ'ଣ ପୁଅର?
ପୁଅର ଟିକେ ଦେହ ଖରାପ ହେଲେ ଆସିଛି।
ଦେହ ଖରାପ ଥିଲା। କାରଣ ଇଏ ହେଉଛନ୍ତି ରୋଗ ଶୋକର ମୁକ୍ତିର ଠାକୁର। ତେଣୁ ଯାହାର କିଛି ରୋଗ ହେଇଥାଏ, ସେ ମାନସିକ କରି ଆସିଥାଏ ଏଇ ପୀଠକୁ ଏବଂ ଜଳଲାଗି କରିଥାନ୍ତି। ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବା, କିଭଳି ଭାବେ ଆଜି ବିଶ୍ୱାସର ସହିତ ଆପଣ ଧରିକିରି ଆସିଛନ୍ତି ଜଳ?
ଆମେ କାକଟପୁରରୁ ଆସିଛୁ। ପ୍ରଭୁଙ୍କ ବିଶ୍ୱାସ ସହିତ ଆମେ।
ପ୍ରାଚୀ ନଦୀରୁ?
ଆଜ୍ଞା।
ହଁ?
ଆଜ୍ଞା।
କ'ଣ କହିବେ?
ପ୍ରଭୁଙ୍କ ମହିମାରୁ ଆମେ ଆସିଛୁ ଆଉ ବହୁତ କଷ୍ଟରେ ଆସିଛୁ, କିନ୍ତୁ ପ୍ରଶାସନ ବି ବହୁତ ସାହାଯ୍ୟ କରିଛନ୍ତି।
ଏଠି ବ୍ୟବସ୍ଥା ପୁରାପୁରି ଠିକ ଅଛି?
ଠିକ୍, ବହୁତ ଠିକ୍ ଅଛି। ସାମ୍ବାଦିକ ଭାଇଙ୍କ ବହୁତ ବି ସାହାଯ୍ୟ ମିଳିଛି।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଆମେ ନବା ଯେ କ'ଣ କହିବା ମନରେ କେତେ।
ଭଲ ଆଉ ବହୁତ ଇଏ ଅଛି।
ଅନେକ ମହିଳା, ସବୁଠୁ ବଡ଼ କଥା ହେଉଛି ଅନେକ ମହିଳା ଅଛନ୍ତି। କ'ଣ କହିବା ଝିଅ, କେତେ ମନ ଭିତରେ ଭକ୍ତି ଭାବ ଥିଲା?
ବହୁତ ଅଛି।
ବହୁତ ଅଛି। ମହିଳା ଟିକେ ନିଶ୍ଚିତ ପକ୍ଷରେ ଆମେ ଦେଖିବାକୁ ପାଉଛୁ କେବଳ ମହିଳା ନୁହଁ, ଏଥିରେ ଯୁବତୀ ଅଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ପାଣି ଢାଳିବାକୁ ଆସିଛନ୍ତି, ଜଳଲାଗି କରୁଛନ୍ତି, ହାତରେ ନଡ଼ିଆ ଧରିଛନ୍ତି ଏବଂ ଜଳଲାଗି କରିବେ ଏବଂ ଶ୍ରୀଫଳ ଭାଙ୍ଗିବେ, ଏଭଳି କିଛି ବିଶ୍ୱାସ ନେଇକିରି ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି, ପୁରା ପରିବେଶ ପ୍ରକମ୍ପିତ ହେଉଛି। ଏଭଳି ଏକ ପରିବେଶ ଭିତରେ ଜଳଲାଗି କରୁଛନ୍ତି। ଆଜି ଗୋଟିଏ ଦିନ ଜଳଲାଗି ଅଛି ଏବଂ ତାପରେ 17 ତାରିଖରେ ଦ୍ୱିତୀୟ ସୋମବାରରେ ଜଳଲାଗି କରିବେ। ଏଇଭଳି ଭାବେ ଶ୍ରୀ ଲୋକନାଥଙ୍କ ପୀଠରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ, ଏବଂ ଯେହେତୁ ମଳମାସ ପଡ଼ୁଛି, ମଳମାସ ପରେ 21 ତାରିଖ, ଅଗଷ୍ଟ 21 ତାରିଖ ଏବଂ ତାପରେ ହିଁ ଚତୁର୍ଥ ସୋମବାରରେ ହିଁ ଜଳଲାଗି କରିବେ।